ନମସ୍କାର। ଆଜିର ଟପିକ ହେଉଛି କେମିତି 5 ଲକ୍ଷକୁ ବନେଇବେ 5 କୋଟି। ସତରେ କଣ ଏଇଟା ସମ୍ଭବ? ହଁ, ପୁରା ସମ୍ଭବ। 100% ଆପଣ 5 ଲକ୍ଷକୁ 5 କୋଟି ବନେଇ ପାରିବେ। କେବଳ ଏଇ ଛୋଟିଆ ଟ୍ରିକ୍ ଫଲୋଅପ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣ 5 ଲକ୍ଷକୁ 5 କୋଟିରେ ପହଞ୍ଚେଇ ପାରିବେ। ଆଉ ସେ ଟ୍ରିକ୍ ମୁଁ ଏ ଭିଡିଓରେ ନିଶ୍ଚିନ୍ତ କହିବି। ତ ଏ ଭିଡିଓ ଶେଷ ଯାଏଁ ଦେଖନ୍ତୁ ଆଉ 5 ଲକ୍ଷକୁ 5 କୋଟି କମେଇବାର କଳା ଆଜି ହିଁ ଶିଖନ୍ତୁ। ଆଗ 5 ଲକ୍ଷରୁ 5 କୋଟି ବନେଇବା ଶିଖିବା ଆଗରୁ ଆଗ ଜାଣିବା ଲୋକ କେମିତି 5 କୋଟିରୁ 5 ଲକ୍ଷ ବନାନ୍ତି। ଆପଣ କହିବେ, 5 କୋଟି ଆସିବ କେମିତି? ଯିଏ କମେଇକି 5 କୋଟି କରିଥିବ, ସେ କେବେ ବି ସେଥିରୁ 5 ଲକ୍ଷରେ ପହଞ୍ଚିବ ନାହିଁ। କିନ୍ତୁ ଯିଏ ହଠାତ୍ ଜାଗା ବିକି ପଇସା ପାଇଥିବ, କିଏ ଲଟେରୀରୁ ପଇସା ପାଇଥିବ, କିଏ ବାପାଙ୍କ ପଇସା ପାଇଥିବ, ସେମାନେ 5 କୋଟିକୁ 5 ଲକ୍ଷ ଖୁବ କମ ସମୟରେ କରିଦିଅନ୍ତି। କଣ କଣ କଲେ ଆଗ ଜାଣିବା 5 କୋଟିରୁ 5 ଲକ୍ଷ ହୁଏ। ତିନିଟା ପଏଣ୍ଟ। ସେମାନେ କଣ କରନ୍ତି, କଣ କରି 5 କୋଟିକୁ 5 ଲକ୍ଷରେ ପହଞ୍ଚାନ୍ତି? ପ୍ରଥମେ ଗୋଟେ ବଡ ବିଲ୍ଡିଂ କରନ୍ତି, ଘରେ ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି ଦେଖେଇବା ପାଇଁ। ପ୍ରଥମ ପଏଣ୍ଟ, ବଡ ବିଲ୍ଡିଂ। ସେକେଣ୍ଡ ପଏଣ୍ଟ, ନୂଆ ଗାଡି, ବାଇକ୍ ହଉ ବା କାର, ଦାମୀ ଗାଡି, ୟାକୁ କିଣାକିଣି କରି ଗୁଡେ ପଇସା ଖର୍ଚ୍ଚ କରନ୍ତି। ଏଥିରେ ବି କିଛି ଟଙ୍କା ପଳାଏ। ଥାର୍ଡ ପଏଣ୍ଟ, ଏଣ୍ଟରଟେନମେଣ୍ଟ। ସେମାନେ ଏଣ୍ଟରଟେନମେଣ୍ଟରେ ବହୁତ ପଇସା ଖର୍ଚ୍ଚ କରନ୍ତି। ବୁଲାବୁଲିରେ, ସିନେମା ଦେଖିବାରେ। 120 ଟଙ୍କାରେ ବିରିୟାନୀ ମିଳେ, ସେ ତାକୁ ନ ଖାଇ, ଯେହେତୁ 5 କୋଟିର ମାଲିକ, ସେ 1000 ଟଙ୍କିଆ ବିରିୟାନୀ ଖାଆନ୍ତି। ତାଙ୍କର କିନ୍ତୁ ଟଙ୍କାଟେ କମାଇବାର କାପାବିଲିଟି ନଥାଏ। ସବୁଠୁ ବଡ କଥା ହେଲା, ସେମାନେ ଗାର୍ଲଫ୍ରେଣ୍ଡଙ୍କ ପାଇଁ ବହୁତ ପଇସା ଖର୍ଚ୍ଚ କରନ୍ତି, କାହିଁକି ନା ଏଇଟା ଏଣ୍ଟରଟେନମେଣ୍ଟର ଗୋଟେ ପାର୍ଟ। ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ଯୋଉ ଗାର୍ଲଫ୍ରେଣ୍ଡ ଆପଣଙ୍କ ପଇସା ଖର୍ଚ୍ଚ କରଉଛି, ଆପଣ ଭାବି ନିଅନ୍ତୁ ସେ ଆପଣଙ୍କର ପ୍ରକୃତ ଗାର୍ଲଫ୍ରେଣ୍ଡ ନୁହଁ। ଯୋଉ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଆଇଫୋନ ମାଗୁଛି, ସପିଂ କରିବାକୁ ବାଧ୍ୟ କରୁଛି, ଆପଣଙ୍କ ପଇସା ଖର୍ଚ୍ଚ କରୁଛି, ଆପଣ ତାଙ୍କୁ କେବଳ ଗୋଟିଏ କଥା କୁହନ୍ତୁ।
ତୋଠୁ ତ ବେଶୀ ଭଲ, ତୋଠୁ ତ ବେଶୀ ଭଲ କୀଟନାଶକ।
ତ ଏଇ ତିନୋଟି କାମ କଲେ ଲୋକ 5 କୋଟିରୁ ଶୂନ ବା ଲକ୍ଷେ ବା 5 ଲକ୍ଷରେ ପହଞ୍ଚି ଯାଆନ୍ତି। ଆପଣ କହିବେ, ଏମିତିକା କାମ କେବଳ ମୂର୍ଖ ଲୋକ କରୁଥିବେ। ନା, କେବିସିରେ କୌନ ବନେଗା କରୋଡ଼ପତିରେ ଜଣେ ଲୋକ 5 କୋଟି ଜିତିଥିଲେ।
ଅଦ୍ଭୁତ, ଅଦ୍ଭୁତ, ଅଦ୍ଭୁତ! ବାহ ବାହ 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 ବାହ!
କେବିସି, ଯୋଉଠିକି ଜ୍ଞାନ ପରୀକ୍ଷା ହୁଏ, ନିଶ୍ଚିନ୍ତ ଭାବରେ ସେ ଲୋକ ଗୋଟେ ଜ୍ଞାନୀ ଲୋକ ଥିଲା ବା ପାଠ ଜାଣିଥିବା ଲୋକଟେ। ସେ 5 କୋଟି ପାଇଥିବା ସେ ଲୋକ ପାଖରେ ଆଉ ସେ ପଇସା ଜମା ନାହିଁ। ସେ ଲୋକ ଏବେ ସାଧାରଣ ଜୀବନ ଯାପନ କରୁଛି। ନିଜର ଭରଣ ପୋଷଣ ପାଇଁ ତାକୁ ଦିନ ରାତି କାମ କରିବାକୁ ପଡୁଛି। ତ ଏମିତିକା ଭୁଲ କେହି ବି କରିପାରନ୍ତି। ତ ଆପଣଙ୍କୁ ପ୍ରଥମ ରିକ୍ୱେଷ୍ଟ, ଯଦି ଆପଣ 5 କୋଟି ବନେଇବାକୁ ଚାହୁଁଛନ୍ତି, ତ ଏ ତିନୋଟି କାମ କେବେ ବି କରନ୍ତୁ। ତ ଏବେ ଜାଣିବା ଆମେ କଣ କଲେ 5 କୋଟି ବନେଇବା ସେଇ ତିନୋଟି କାମ। ପ୍ରଥମ କାମ, ଲ୍ୟାଣ୍ଡ ଆଉ ଗୋଲ୍ଡରେ ପଇସା ଲଗାନ୍ତୁ। ସେକେଣ୍ଡ କାମ, ଆପଣ ଷ୍ଟକରେ ଟଙ୍କା ଲଗାନ୍ତୁ। ଥାର୍ଡ କାମ, ମ୍ୟୁଚୁଆଲ ଫଣ୍ଡ ଆଉ ଇଟିଏଫ ରେ ପଇସା ଲଗାନ୍ତୁ। ତ ମୁଁ ଖାଲି କହିଦେଲି, ଆପଣ ଏତିକିରେ ପଇସା ଲଗାନ୍ତୁ, 5 କୋଟି ପାଇଯିବେ 5 ଲକ୍ଷ। ତ ପ୍ରମାଣ କାହିଁ? ଆପଣ ଜାଣିଛନ୍ତି, ମ୍ୟୁଚୁଆଲ ଫଣ୍ଡ 40%ରୁ ଅଧିକା ଆନୁଆଲ ରିଟର୍ନ ଦଉଛି। ଆଉ ଯଦି କିଛି ଭଲ ଭଲ ଷ୍ଟକ୍ ବାଛିକିରି, ଲଙ୍ଗ ଟର୍ମ ଷ୍ଟକ୍ ବାଛିକି ଲଗେଇଦେବେ, ସିଏ ବି 40%ରୁ ଅଧିକା ରିଟର୍ନ ଦଉଛି। ତ ଆମର 40% କଥା ଛାଡ, ଇଟିଏଫ ସିଏ ବି 40%ରୁ ଅଧିକା ରିଟର୍ନ ଦଉଛି। ମୁଁ ତ କହିଲି ନା, 40% କଥା ଛାଡ, ଯଦି ଆପଣ ମିନିମମ୍ ରିସର୍ଚ୍ଚ କରି ଭଲ ଲଙ୍ଗ ଟର୍ମ ଷ୍ଟକ୍ କି ମ୍ୟୁଚୁଆଲ ଫଣ୍ଡ କି ଇଟିଏଫ ରେ ଲଗେଇବେ, 20%ରୁ ଅଧିକା ପାଇବାଟା ନିଶ୍ଚିନ୍ତ। ଯଦି ଆପଣ ଆଜିକା ଡେଟରେ 5 ଲକ୍ଷ ଟଙ୍କା ଭଲ ଷ୍ଟକ୍, 5-10ଟି ଭଲ ଷ୍ଟକ୍ କି ଭଲ ମ୍ୟୁଚୁଆଲ ଫଣ୍ଡ କି ଭଲ ଇଟିଏଫ ରେ କିମ୍ବା ଲ୍ୟାଣ୍ଡ ହଉ, ଗୋଲ୍ଡ ହଉ, ଲଗାଉଛନ୍ତି, ଯଦି ବର୍ଷକୁ ମାତ୍ର ସର୍ବନିମ୍ନ 20% ରିଟର୍ନ ଆସେ, ଆପଣ 25 ବର୍ଷ ପରେ ଆପଣ ଆପଣଙ୍କ ଆକାଉଣ୍ଟ ଚେକ୍ କରିବେ, 5 କୋଟି ଟଙ୍କା ଥିବ। ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଆପଣଙ୍କ ପାଖରେ ଆଜି ପଇସା ନାହିଁ ତ ଆପଣଙ୍କୁ କେହି ସମ୍ମାନ ଦଉନାହାନ୍ତି, ଆପଣଙ୍କୁ କେହି ଭଲ ପାଉନାହାନ୍ତି, ଆପଣଙ୍କ ପଛରେ କେହି ନାହାନ୍ତି। ଥରେ 25 ବର୍ଷ ଅପେକ୍ଷା କରନ୍ତୁ ଆଉ ଏଇ କାମ କରନ୍ତୁ, ଆପଣଙ୍କ ପାଖରେ ଟଙ୍କା ହେଇଯାଉ, ଦେଖିବେ ସମ୍ମାନ ଆପେ ଆପେ ଆସିବ, ଭଲ ପାଇବା ଅଜାଡ଼ି ହେଇ ପଡିବ। କାହିଁକି ନା ଏଠି ଟଙ୍କା ପାଇଁ
ଆରେ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାଇଁ।
ମୋର କହିବା କଥା ହେଲା, ଆପଣ ଏତିକି କାମ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣ ଫାଇନାନ୍ସିଆଲ ଫ୍ରିଡମ ପାଇଯିବେ। ଫାଇନାନ୍ସିଆଲ ଫ୍ରିଡମ ମାନେ କଣ? ଆପଣ ବସିବେ, ଆପଣଙ୍କୁ ଆପଣଙ୍କ ଟଙ୍କା କମେଇ ଦବ ଆଉ ଆପଣ ଲାଇଫକୁ ଏନ୍ଜୟ କରିବେ। ନିଶ୍ଚିନ୍ତ ଆପଣ ଏ କାମ କରିପାରିବେ ଯଦି ଆପଣ ଏଇ ଛୋଟିଆ ଟ୍ରିକ୍ ଆପଣେଇବେ ଆଉ ଦେଖିବେ ଦିନେ ନା ଦିନେ ଆପଣ ବି ଟଙ୍କା ଗଦା ଉପରେ ବସିଥିବେ। ରହୁଛି, ନମସ୍କାର। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।